ଆରଜିଏଚ୍ରେ ଡାକ୍ତର ମରୁଡ଼ି, ହସ୍ପିଟାଲର ସ୍ୱାସ୍ଥ୍ୟ ଖରାପ। ରାଉରକେଲା ସରକାରୀ ଡାକ୍ତରଖାନାର ହାଲ ବେହାଲ। 400 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ 137 ଜଣ ଡାକ୍ତର ରହିବା କଥା, ଅଛନ୍ତି ମାତ୍ର 75 ଜଣ। ଗତ 12 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଆରଜିଏଚ୍ ଗସ୍ତ କରି ଡାକ୍ତରଖାନା ବାବଦରେ ଯେଉଁ କଥା କହିଛନ୍ତି, ତାହା ଡାକ୍ତରଖାନାର ସ୍ୱାସ୍ଥ୍ୟାବସ୍ଥାକୁ ପଦାରେ ପକାଇଛି।
50% ଡକ୍ଟର ନାହାନ୍ତି। ତେଣୁ ଆମେ ଗତ ବଜେଟରେ ମଧ୍ୟ ଘୋଷଣା କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଘୋଷଣା କରିଛନ୍ତି ଯେ 3000 ନୂଆ ଡକ୍ଟର ଯେତେବେଳେ ଆପଏଣ୍ଟମେଣ୍ଟ ଦେବେ, ନିଶ୍ଚିତ ଭାବରେ ଏହାର ସ୍ଥିତି ସୁଧୁରିବ ଏବଂ ଯେଉଁ ବିଷୟ ଗୁଡ଼ାକୁ ଲୋକାଲ ଲେଭେଲରେ ହେଇପାରିବ, ଆମେ ଗୋଟେ କମିଟି ଗଠନ କରିବା ପାଇଁ କୁହାହେଇଛି। ଡାଇରେକ୍ଟର ଏବଂ ଜିଲ୍ଲାପାଳ ତାକୁ ବସିକିରି ସର୍ଟ ଆଉଟ୍ କରିବେ।
ଡାକ୍ତରଖାନାରେ ଅଧାରୁ ଅଧିକ ପଦବୀ ଖାଲି ରହିଛି। ଭେଷଜ ବିଶେଷଜ୍ଞ, ସ୍ନାୟୁ ରୋଗ ବିଶେଷଜ୍ଞ, ହୃଦରୋଗ ବିଶେଷଜ୍ଞ, କିଡନୀ ରୋଗ ବିଶେଷଜ୍ଞ ନାହାନ୍ତି। ଖାଲି ସେତିକି ନୁହେଁ, ଆଇସିୟୁର ସୁବିଧା ମଧ୍ୟ ନାହିଁ। ଏମ୍ଆର୍ଆଇ ସେବା ଏଠି ସାତ ସପନ।
ଏଠି ପ୍ରଥମେ ପ୍ରାଥମିକତା ଦିଆଯିବାର ଅଛି ଡାକ୍ତର ପୋଷ୍ଟିଂ ଉପରେ ଏବଂ ଇନଫ୍ରାଷ୍ଟ୍ରକ୍ଚର କିଭଳି ଆହୁରି ଅଧିକ ବଢ଼ିବ। ଯେଉଁ ପଇସା ସାଙ୍କସନ୍ ହେଇଥିଲା ପୂର୍ବ ସରକାର ସମୟରେ, ଏ ପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଲା ନାହିଁ। ଆମେ ଆଶା କରୁଥିଲୁ, ବିଗତ ଦିନରେ ଆସିଥିଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ରାଉରକେଲା ଗସ୍ତରେ ଆସିଥିଲେ ଏବଂ ଆରଜିଏଚ୍ ଭିତରକୁ ମଧ୍ୟ ଆସିକି ଏଠି ସମୀକ୍ଷା କରିଥିଲେ। ଆମେ ଭାବୁଥିଲୁ ସେ ବାବଦରେ କିଛି ଠୋସ୍ ପଦକ୍ଷେପ ନେବେ, କିନ୍ତୁ କାହିଁ କିଛି ଜଣାପଡ଼ିଲା ନାହିଁ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ସରକାରୀ ଡାକ୍ତରଖାନାକୁ ଗୋଟିଏ କାଟାଗୋରୀର ମାନ୍ୟତା ମିଳିଛି। ଏହା କେବଳ ନାଁକୁ ମାତ୍ର ବୋଲି ଅଭିଯୋଗ ହୋଇଛି। ରାଜ୍ୟର 12 ଜଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି। ସେମାନଙ୍କ ଭିତରୁ ଜଣେ ଆରଜିଏଚ୍ ଓ ଜଣେ କ୍ୟାପିଟାଲ ହସ୍ପିଟାଲରେ ନିଯୁକ୍ତି ପାଇଛନ୍ତି। ଆରଜିଏଚ୍ ସମସ୍ୟା ନେଇ ସରକାରଙ୍କୁ ଚିଠି କରାଯାଇଛି। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଆମର ଡିଏମ୍ଏଫ୍ ମିନେରାଲ ଫାଉଣ୍ଡେସନ ଦ୍ୱାରାରୁ ଅଛନ୍ତି 12 ଜଣ, ଏଭଳିକା 75 ଜଣ ଅଛନ୍ତି, ଅଧା ପାଖାପାଖି ଅଧା ସଂଖ୍ୟକ ଡାକ୍ତର ଅଛନ୍ତି। ତାପରେ ଆମ ଷ୍ଟାଫ୍ ନର୍ସ ବି ସର୍ଟେଜ୍ ରହିଛି। ଆଉ ଏଇଭଳିଆ ସର୍ଟେଜ୍ ଭିତରେ ଆମେ ଗତି କରୁଛୁ। ତ ଆମେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମେ ତାଙ୍କ ଦୃଷ୍ଟିକୁ ଗୋଚର କରେଇଛୁ ଆଉ ସରକାରଙ୍କୁ ବାର ବାର ଆମେ ଚିଠି ବି ଲେଖୁଛୁ। ସେ ନିଶ୍ଚିତ ନିକଟରେ କରିଦେବେ।
ବର୍ତ୍ତମାନ ଏହି ମେଡ଼ିକାଲରେ ସେଭଳି କୌଣସି ସୁବିଧା ମିଳିପାରୁନାହିଁ, ଯଦ୍ୱାରା କି ସୁନ୍ଦରଗଡ଼ ଜିଲ୍ଲାର ରୋଗୀକୁ ଭୁବନେଶ୍ୱର କିମ୍ବା କଟକ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେବେ ଏବେ ଗୋଟିଏ ଚର୍ଚ୍ଚା, ସୁନ୍ଦରଗଡ଼ ଜିଲ୍ଲାର ରୋଗୀଙ୍କ ଜୀବନ ଏବେ ଲାଗିଛି ବାଜିରେ। ରାଉରକେଲାରୁ ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।